ବର୍ତ୍ତମାନର ଏକ ଦୁଃଖଦ ଖବର। ରାଜନଗର ବ୍ଲକ ତାଳଚୁଆଁ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗରରେ ଟ୍ରିପଲ ଡେଥ୍ ସସପେନ୍ସ। ଏକାଥରକେ ଗୋଟିଏ ପରିବାରର ତିନି ସଦସ୍ୟଙ୍କ ମୃତଦେହ ହୋଇଛି ଠାବ। ଘର ବାହାରୁ ବାପାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିବା ବେଳେ ଘର ଭିତରୁ ମିଳିଛି ମା ଓ 25 ବର୍ଷୀୟ ପୁଅର ମୃତଦେହ। ପୋଲିସ କରୁଛି ତଦନ୍ତ। ଏବେ ଯାଏଁ ମିଳିନି ମୃତ୍ୟୁର ସଠିକ୍ କାରଣ। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ରାଜେନ୍ଦ୍ରନଗରରୁ ଆସିଛି ଏକ ଅଭାବନୀୟ ଘଟଣା। ରବିବାର ସକାଳେ ଏକ ଘର ବାହାରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଝୁଲୁଥିବାର ଦେଖିବାକୁ ମିଳିଥିଲା। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ତାଳଚୁଆଁ ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିଥିଲା। ଘର ଭିତରେ ପରିବାରର ଅନ୍ୟ ସଦସ୍ୟ ଥିବା ଭାବି ପୋଲିସ କବାଟ ବାଡ଼େଇଥିଲା। ହେଲେ ଘର ଭିତରୁ କୌଣସି ଉତ୍ତର ମିଳିନଥିଲା। ଶେଷରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ କବାଟ ଭାଙ୍ଗି ଭିତରକୁ ପଶିଥିଲା। ଘର ଭିତରେ ଯାହା ଦେଖିଲେ କେହି ବିଶ୍ୱାସ କରିପାରିନଥିଲେ। ଖଟ ଉପରେ 25 ବର୍ଷୀୟ ପୁଅର ମୃତଦେହ ପଡ଼ିଥିବା ବେଳେ ଖଟ ତଳେ ପଡ଼ିଥିଲା ମାର ଶବ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟ। ଏବେ ଯାଏଁ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ତାଳଚୁଆଁ ପୋଲିସ ମୃତଦେହକୁ ଜବତ କରି ଛାନଭିନ ଚଳାଇଛି। ଆବଶ୍ୟକ ପଡ଼ିଲେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହ ସାଇଣ୍ଟିଫିକ୍ ଟିମ୍ର ସହାୟତା ଲୋଡ଼ିପାରେ। ତେବେ ଏହା ପଛର କାରଣ ପାରିବାରିକ ଅଶାନ୍ତି ନା ଆଉ କିଛି, ଏହା ହତ୍ୟା ନା ଆତ୍ମହତ୍ୟା, ତଦନ୍ତ ପରେ ସାମ୍ନାକୁ ଆସିବ ସତ, ଆଉ ରହସ୍ୟ ଉପରୁ ହଟିବ ପରଦା। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।